ବାନ୍ଧିଲେ ଓ ଗନ୍ ପଏଣ୍ଟରେ ଲୁଟି ନେଲେ। ସନ୍ଧ୍ୟା ସମୟରେ ଘରେ ପଶିଲେ, ମା ଏବଂ ପୁଅକୁ ବାନ୍ଧିବା ସହିତ ଗନ୍ ପଏଣ୍ଟରେ ଦୁର୍ବୃତ୍ତ ଲୁଟି ନେଲେ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ସ୍ଥାନୀୟ ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଘରେ ସ୍ୱାମୀ ନଥିବା ବେଳେ ହଠାତ୍ ଘରେ ପହଞ୍ଚିଥିଲେ 5 ଜଣ ଦୁର୍ବୃତ୍ତ। ଆଉ ମା ଏବଂ ପୁଅକୁ ବାନ୍ଧିବା ସହିତ ଗନ୍ ପଏଣ୍ଟରେ ଲୁଟିନେଲେ ଟଙ୍କା ଏବଂ ସୁନା ଅଳଙ୍କାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 12 ନମ୍ବର ୱାର୍ଡରେ। 12 ନମ୍ବର ୱାର୍ଡର ବାସିନ୍ଦା ଅଧ୍ୟାପକ ସପନ ମହାନ୍ତି ଘରେ ନଥିବା ବେଳେ ଆଜି ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ 5 ଜଣ ଦୁର୍ବୃତ୍ତ ଆସି କଲିଂ ବେଲ୍ ବଜାଇଥିଲେ। ସପନଙ୍କ ସ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଘରର କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ସାରଙ୍କ ନିକଟରେ କାମ ଥିବା କହି ଘର ଭିତରକୁ ଜୋର ଜବରଦସ୍ତି ପଶିଥିଲେ। ପରେ ଗୀତାଞ୍ଜଳି ଏବଂ ତାଙ୍କ ନାବାଳକ ପୁଅକୁ ବାନ୍ଧିବା ସହିତ ମୁଣ୍ଡରେ ବନ୍ଧୁକ ଏବଂ ଭୁଜାଲି ଲଗାଇ ଘର ଭିତରେ ଥିବା ସମସ୍ତ ଟଙ୍କା ଏବଂ ସୁନା ଅଳଙ୍କାର ମାଗିଥିଲେ। ଗୀତାଞ୍ଜଳି ଏହାକୁ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଘର ଭିତରେ ପଶି ଗଦ୍ରେଜରୁ 8000 ଟଙ୍କା, ଗୀତାଞ୍ଜଳିଙ୍କ ପୁଅ ପାଠ ପଢ଼ୁଥିବା ମୋବାଇଲ ଲୁଟି ନେଇଥିବା ସହ ଗୀତାଞ୍ଜଳି ପିନ୍ଧିଥିବା ସୁନା ଅଳଙ୍କାର ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ତେବେ 5 ଜଣ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଗୀତାଞ୍ଜଳି ଚେଷ୍ଟା କରିଥିବା ବେଳେ ତାଙ୍କୁ ଗୁଳି ମାରିବାର ଧମକ ଦେଇଥିଲେ ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିବାରୁ କାହାରିକୁ ଚିହ୍ନି ପାରିନଥିଲେ ଗୀତାଞ୍ଜଳି। ପାଖାପାଖି 20 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଦୁର୍ବୃତ୍ତମାନେ ଘର ଭିତରେ ଲୁଟ୍ପାଟ ଚଳାଇଥିଲେ ସୁଦ୍ଧା ଏ ବାବଦରେ କେହି ସୁରାଗ ବି ପାଇପାରିନଥିଲେ। ଖବର ପାଇ ଅଧ୍ୟାପକ ସପନ ମହାନ୍ତି ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ସାଙ୍ଗରେ ଆଣିଥିବା ଏକ ଗାମୁଛା ଛାଡ଼ି ଚାଲିଯାଇଛନ୍ତି। ଏଭଳି ଏକ ଲୁଟ୍ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
7ଟା 35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ। ଘୋଷାରିକି ଆଣିଲା ପରେ ତାପରେ ଛୁଆ କାନ୍ଦିକି ବାହାରକୁ ବାହାରି ଆସିଲା। ବାହାରି ଆସିଲା ଯେତେବେଳେ ତାକୁ ସେମାନେ 2 ଜଣ ସେଠୁ ଚାପିକି ଧରିଲେ। ତାପରେ ଗୋଟେ ରୁମ୍ରେ ପଶିଲେ। ପଶିଲା ପରେ ଗଡ଼ରେଜ ଚାବି ଲାଗିଥିଲା, ସେଥିରୁ ଟଙ୍କା ଥିଲା 8000କୁ ଉପର ଟଙ୍କା, ସେଇଟା ନେଇଯାଇଛନ୍ତି। ତାପରେ ଖଟ ଉପରେ ମୋବାଇଲଟା ପଡ଼ିଥିଲା, ଛୁଆ ପାଠ ଲେଖୁଥିଲା, ତାପରେ ସେ ମୋବାଇଲଟାକୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ ସେମାନେ ସମସ୍ତେ। ତାପରେ ଆମେ 2 ଜଣ ବହୁତ ଜୋର ପାଟି କରୁଥାଉ। ପାଟି କଲାବେଳେ ସେମାନେ ବାରମ୍ବାର ବନ୍ଧୁକ ଆଉ ଖଣ୍ଡା, ଖଣ୍ଡା ନୁହେଁ, ଭୁଜାଲି ଆଉ କଟୁରୀ ଧରିକି ଆସିଥିଲେ। ସେମାନେ ବାରମ୍ବାର ଆମକୁ ସେଇଟା ଦେଖୁଥାନ୍ତି। ତ ଆମେ ପାଟି ଫେର ଗାମୁଛା ଧରିକି ମୁହଁରେ ବେଳେବେଳେ ବାନ୍ଧି ଦେଉଥାନ୍ତି ଆମ 2 ଜଣଙ୍କର। ତାପରେ ଆଉ ଗୋଟେ ରୁମ୍ରେ ପଶିଲେ। ଆଉ ଗୋଟେ ରୁମ୍ରେ ପଶିବା ସମୟରେ ଆଉ ଗୋଟେ ଗଡ଼ରେଜ ଚାବି ଲାଗିଥିଲା। ସେ ଚାବିକୁ ମୁଁ ଅନ୍ଧାର ରୁମ୍ ହେଇଥିଲା ବୋଲି ତାପରେ ସେଠୁ ସାଙ୍ଗେ ସାଙ୍ଗେ ଗଡ଼ରେଜ ଚାବିଟା ଖୋଲିକି ମୁଁ ରଖିବା ପାଇଁ ଚେଷ୍ଟା କଲି। ତାପରେ ସେମାନେ ସେଇଟା ଜାଣିପାରିଲେନି। ତାପରେ ପୁଣି ମୋ ବେକର ଚେନ୍ ଦେଖିଲେ, ଚେନ୍ଟାକୁ ଟାଣିକି ନେଇଗଲେ। ତାପରେ ଛୁଆଟାକୁ ଚାପିକି ଧରୁଥାନ୍ତି, ବାରମ୍ବାର କହୁଥାନ୍ତି।
ଆଉ କେତେ କ'ଣ ନେଇଛନ୍ତି?
ନା, ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ଆଉ ଚେନ୍ଟା ନେଇଛନ୍ତି, ଆଉ ଗଡ଼ରେଜର 8000କୁ ଉପର ଟଙ୍କା ଥିଲା, ତାକୁ ନେଇଛନ୍ତି।
ମ୍ୟାଡ଼ାମ, କେତେ ଜଣ ଆସିଥିଲେ? କୋଉ ଅବସ୍ଥାରେ ସେମାନେ ଆସିଥିଲେ?
5 ଜଣ ଆସିଥିଲେ। ଜଣେ ହେଲମେଟ୍ ଲଗେଇକି ମାସ୍କ ଲଗେଇଥିଲେ, ଆଉ 4 ଜଣ ମାସ୍କ ଲଗେଇଥିଲେ।
ଆଚ୍ଛା, କୋଉ ଭାଷାରେ କଥା ହଉଥିଲେ ଜାଣିଛନ୍ତି?
ହଁ, ଓଡ଼ିଆରେ କଥା ହଉଥିଲେ। କହିଲେ ହେଉଛି ତମେ ଯଦି ପାଟି କରିବ ତାହେଲେ ତମକୁ ଗୁଳି କରିଦେବ।
ମୁଁ 7ଟା 15ରେ ଘରୁ ଗଲି, ବାହାରକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ଆସିଲି ମାନେ ଠିକ୍ 8ଟା ବାଜିନ ଯେ 7ଟା 40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି, ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି, ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏଭବ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8,000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ। ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି, ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି, ଆଉ ଛୁଆକୁ ଠେଲି ଠୁଲା ପକେଇଛନ୍ତି। ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା। ଆଉ ମୁଁ ଦୌଡ଼ିକି ଆସିଲି।
ପୋଲିସ ଆସିଲେଣି? ଏନକ୍ୱାରି କଲେଣି?
ମୁଁ ଯାଇଥିଲି, ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ମୁଁ ରିପୋର୍ଟ କରିଛି। ତାପରେ ଆସିଛନ୍ତି ପୋଲିସ ବାବୁ ଏକା ଆସିଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।